ବେଆଇନ ସ-ମିଲ୍ ଉପରେ ବନ ବିଭାଗର ଚଢ଼ାଉ। ଖୋର୍ଦ୍ଧା ବନଖଣ୍ଡ ବୈଦେଶ୍ୱର ସେକ୍ସନ ଖଜୁରୀପଡ଼ାର ବେଆଇନ ସ-ମିଲ୍ ଉପରେ ବନ ବିଭାଗ ଚଢ଼ାଉ କରିଛି। ପ୍ରାୟ ୫ ଲକ୍ଷ ଟଙ୍କାର ଯନ୍ତ୍ରାଂଶ ସହିତ ୨୫,୦୦୦ ଟଙ୍କାର ଅକାଶିଆ କାଠ ଜବତ ହୋଇଛି। ଏସ୍ୟୁଏଫ୍ ଅସିତ ମିଶ୍ରଙ୍କ ତତ୍ତ୍ୱାବଧାନରେ ରଣପୁର, ଖୋର୍ଦ୍ଧା ଆଦି ରେଞ୍ଜ ଅଞ୍ଚଳର କର୍ମଚାରୀମାନେ ଏହି ଚଢ଼ାଉ କରିଥିଲେ। ସମିଲ୍ର ମାଲିକଙ୍କୁ ଧରିବା ନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଆଗକୁ ଏଭଳି ଚଢ଼ାଉ ଜାରି ରହିବା ନେଇ ବନ ବିଭାଗ ସୂଚନା ଦେଇଛି।
ଏଠି ବିଲ ଭିତରେ ଗୋଟେ ଇଲିଗାଲ ସମିଲ୍ ଚାଲିଛି। ତେଣୁ ଆମେ ଷ୍ଟାଫ୍ମାନଙ୍କୁ ପଠେଇ ଖୋର୍ଦ୍ଧା, ଟାଙ୍ଗୀ ଏବଂ ରଣପୁରର ରେଞ୍ଜର ଷ୍ଟାଫ୍ ମାନେ ଯାଇ କାଲି ରାତି ଗୋଟେ ସେ ସମିଲ୍ଟିକୁ ରେଡ୍ କରିଛନ୍ତି। ସେଠି ଗୋଟେ ବେଣ୍ଟ ସ ଥିଲା, ପୁରା ତାକୁ ନେଇ ଆସିଛନ୍ତି ଏବଂ ତା ଦେହରେ ବ୍ୟବହାର ହେଉଥିବା ଗୋଟେ ଟ୍ରାକ୍ଟରଟିକୁ ବି ସିଜ୍ କରାଯାଇଛି।